ସବୁ କରକୁ ପଳା ଏଠି।
ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଏଲିଫାଣ୍ଟ ସ୍କ୍ୱାଡ଼ରେ ଅଛି।
କ'ଣ ଦେଖିବାକୁ ପାଇଲେ, କେତେବେଳେ, କ'ଣ ଖବର କହିଲେ?
ମୁଁ କାଲି ସକାଳୁ ହାତୀ ଖୋଜିବା ପାଇଁକା ଆସିଥିଲି। ଆସିବା ପରେ ସେଇଠି ବାଲି ଜାଗା ଅଛି, ବାଲି ଜାଗାକୁ ନଜର କରିବା ଭିତରେ ମୁଁ 30 ମିଟର ଖଣ୍ଡେ ଭିତରକୁ ପଶି ବାଲି ଜାଗାଟାକୁ ଦେଖିଲି। ଦେଖିଲା ପରେ ଗାଡ଼ିଟି ଏଇଠି ଥୁଆ ହେଇଛି। 8ଟା ଖଣ୍ଡେ ଟାଇମ୍ ହେବ, କୁହୁଡ଼ି ବି ଟିକେ ଅଧିକା ପଡ଼ିଥିଲା। ତାପରେ ଗାଡ଼ିଟିକୁ ମୁଁ ଦେଖିଗଲି, ମୁଁ ଭାବିଲି କିଏ ଜଙ୍ଗଲକୁ କାଠ ଫାଠ ପାଇଁକା ଯାଇଛନ୍ତି ବୋଧେ ଆଉ। ତାପରେ ମୁଁ ଆଜ୍ଞା ଗଲି ଭାରି। ପୁଣି 4ଟା ବେଳକୁ ଯେତେବେଳେ ଆସିଲି ପୁଣି ହାତୀ ଦେଖିବା ପାଇଁକା, ଦେଖିଲା ବେଳକୁ ଗାଡ଼ିଟି ଏଇଠି ଥୁଆ ହେଇଛି। ତାପରେ ଗାଡ଼ି ପାଖକୁ ଆସି ଦେଖିଲି ହେଲମେଟ୍ଟି ଥୁଆ ହେଇଛି। ତାପରେ ଏଠୁ ସାର୍ଙ୍କୁ ଫୋନ୍ କରିକି ଜଣେଇଲି, ଆମର ଫାଣ୍ଡି ଅଫିସରକୁ। ମୁଁ କହିଲି, ସାର୍, ଗାଡ଼ିଟା ସକାଳେ ବି ଦେଖିଥିଲି ଏଇଠି ଥୁଆ ହେଇଥିଲା, ଆଉ ସାର୍ ଏବେ 4ଟା ବେଳକୁ ବି ଦେଖିଲି ଏଇଠି ଥୁଆ ହେଇଛି। ତାପରେ ସାର୍ ଆସିକି ତାଙ୍କର ଗାଡ଼ି ଦେଖାଦେଖି କରୁଛନ୍ତି।
ଏ ଆଖପାଖର ଖୋଜାଖୋଜି କଲେଣି କି? ଯେହେତୁ ଜଣେଙ୍କର ମହିଳା ନିଖୋଜ ଅଛନ୍ତି, ଆପଣ ମାନେ ଖୋଜାଖୋଜି କଲେଣି କିଛି?
ନାଇଁ, ଆମେ ବିଶେଷ ତ କୁଆଡ଼େ ଖୋଜାଖୋଜି କରିନୁ। ଏଇ ଅଳ୍ପିକା ଗାଡ଼ି ପାଖାପାଖି ଟିକେ ଯାହା ନଜର ପକେଇଛୁ ସେତିକି, ତା ଭିତରେ ବି କିଛି ସେମିତି ଜଣାପଡ଼ୁନି। ଆଉ ହାତୀ ଏରିଆ ଯେହେତୁ ଭିତରେ ପଶିକି କୁଆଡ଼େ ଦେଖି ଦେଖି ହେଇନି ଆଉ।
ମୁଁ କାଟନି ଏଇ ସ୍କୁଟି ପାଖରେ ଆସିକି ପହଞ୍ଚିଲି। କ୍ଷୀର ମୋ ପାଖରେ।
ସାର୍, ଇଏ ହେଉଛନ୍ତି ଯିଏ ପ୍ରଥମେ ଖବର ଦେଇଥିଲେ ଏଲିଫାଣ୍ଟ ଇଏର।
ଭାଇ, ମୁଁ ହାଲୋ ହାଲୋ କହୁଛି, ଆପଣ ଶୁଣୁନାହାନ୍ତି କିଛି।
ସିଏ କାଲି ଯେହେତୁ ଡାଉଟରେ ସକାଳେ ଆସିଥିଲେ।
ବୁଲା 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 ବୁଲା, ପୋଲିସ ଠିଆ ହେଇଛନ୍ତି, ବୁଲା।
ଖାଲି କ୍ୟାମେରା ଆଗରେ ମିଲି ମିଲି ହେବାକୁ ଭଲ ଲାଗେ।
ଗୋଟେ ଡାଳ ଆଣିକି ବାଡ଼େଇ ଦେବି ଯେ ବାହାରେ। ଇଏ ଡାଳ ଆଣି ବାଡ଼େଇ ଦେବି।
ଦେଖନ୍ତୁ, ବର୍ତ୍ତମାନ ନନ୍ଦିଘୋଷ ଏ ଆଇଲା।
କାଲି ଇଭିନିଂରେ ଗୋଟେ ଇନଫର୍ମେସନ୍ ମିଳିଲା, ଲୋକାଲ୍ ଇନଫର୍ମେସନ୍, ଯେ କପୁର ସିଂ ଆଉ ବ୍ରାହ୍ମଣ ବସ୍ତ ସେଇ ଜଙ୍ଗଲ ରୋଡ଼ରେ ଗୋଟେ ସ୍କୁଟି ଥୁଆ ହେଇଛି। ତାପରେ ଆମେ ପୋଲିସ ଟିମ୍ ଆସିକି ସେଠି ଛାନଭିନ କଲୁ। ଦେଖିଲୁ ସ୍କୁଟିଟା କେବଳ ଥୁଆ ହେଇଛି, କିନ୍ତୁ ଲୋକ କିଛି ମିଳିଲେନି। ଇନ୍ this connection enquiry କଲାବେଳକୁ ଜଣାପଡ଼ିଲା ଯେ ମଙ୍ଗଳାବାଗ ଥାନାରେ ଗୋଟେ ମିସିଂ କେସ୍ ହେଇଛି। ତାପରେ ମଙ୍ଗଳାବାଗକୁ ଆମେ ଇନଫର୍ମ କଲୁ। ମଙ୍ଗଳାବାଗ ଥାନା ପୋଲିସ, ଗୁରୁଡ଼ିଝାଟିଆ ପୋଲିସ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ କାଲି ରାତିରେ ବି ମଧ୍ୟ ଆମେ ଖୋଜାଖୋଜି କରୁଥିଲୁ। ଯେହେତୁ ରାତି ଅଧିକ ହେଇଥିଲା, ତେଣୁ ଆମେ ବେଶୀ ଜଙ୍ଗଲ ଭିତରକୁ ପଶି ପାରିନଥିଲୁ। ଆଜି ସକାଳେ ମଧ୍ୟ ଆମେ ସବୁ ଟିମ୍ ଏବଂ ସ୍ଥାନୀୟ ଲୋକ ଖୋଜାଖୋଜି କଲା ପରେ ସେ ଝିଅର ଡେଡ଼୍ ବଡ଼ିଟା ହ୍ୟାଙ୍ଗିଂ ଅବସ୍ଥାରେ ଗୋଟେ ଗଛରେ ମିଳିଲା।
ପୋଲିସ କ'ଣ କରିବ?
ବର୍ତ୍ତମାନ ସେ ତ ଝିଅର ବଡ଼ିଟା ମିଳିଗଲା। ଆମେ ଗୋଟେ ୟୁଡି କେସ୍ ୟା ପରେ କରିବୁ। ତାଙ୍କ ଘର ଲୋକଙ୍କୁ ଇନଫର୍ମେସନ୍ କରାଯାଇଛି। ଘର ଲୋକ ଆସିବେ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବ। ଆସିଲା ପରେ ଆମେ ଗୋଟେ ୟୁଡି କେସ୍ କରିବୁ ଏବଂ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ।
ସେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲା ଗଛରେ, ଯେଉଁଭଳି ଭାବରେ ସୁଇସାଇଡ୍ କରିଛି।
ସେଇଟା ଇନକ୍ୱାରି କଲା ପରେ ଜଣାପଡ଼ିବ।